ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆଉ ଥରେ ଦେଲୁ। ଗୋଟେ ଥର ଦେଇଥିଲୁ, ସେଥିରେ କିଛି ସେତେ ପଇଲାନି। ତ ଆମେ ଆଉ ଥରେ ଦେଲୁ ମଶାରୀରେ, ପଡ଼ୁଛି ମାଛ। ତ ଗୋଟେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେତିକି ମାଛ ପଇଲା। ଠିକ୍ ଅଛି, ତାହେଲେ ଆମେ ଆଉ ଥରେ ଦେବା। ଠିକ୍ ଅଛି।
ଆରେ ମୁଁ ଆଡ଼େ ଭିଡ଼ିଓ କରୁନୁ। Hello guys.
କ'ଣ କରୁଛ ଭାଇ ଏଠି?
ମାଛ ଧରିବାକୁ ଆଇଛି।
କୋଉ ମାଛ?
କୋଉ ରକା ମାଛ, ଆମ ମାଛ ଖିଚିଦେଲା।
ଆଉ ଇଏ କୁଆଡ଼େ ଆଇଛନ୍ତି?
କଙ୍କଡ଼ା ନବାକୁ।
ଓହୋ, ତମେ କ'ଣ କରିବାକୁ କହିଛ? ଏ ଗଡ଼ିଆର ନା ମାଛର?
ଭଲ କି ପେଟ ଗରମ ଯାହା
ଇଏ ପାଣି ଅନେଇଲୁ।
ତୁ ରୋଷେଇଆ ବାଲା ନା ନାଇଁ? ଚୁଲି ମୁଣ୍ଡରେ ସବୁ ଗରମ ହେଇଯିବ, ପେଟ ପୁରା ଥଣ୍ଡା ହେଇଯିବ କଣ?
ହାଏ ହାଏ ହାଏ।
ମନା କରୁଛି। ଆରେ ତୁ କାଇଁ ଅନେଇଲୁ, ମତେ କାଇଁ ଦେଖୁଛୁ?
ରାଜା, ହାଏ କରିଦେ। ହଁ, ଏ ଶୁକା ଆମର ଦେଖା ହଉନି, ମାଛ ଧରିବାକୁ ଆଇଛି।
ରାଜା, ଯାହା ତଳକୁ ଯା ଦାବି। ନଈ ପାଣି କଣ ବୁଡୁଛ?
ଆଉ ଡେଲି ଡେଲି ଗାଧଉଛି ମୁଁ।
ଆରେ ନଈ ପାଣିରେ ଯୋଉ ଯାଆନ୍ତି ଜାଲ ନେଇକି, ସିଏ ହେଲେ ବୁଡା।
ଦଳ ଉପରେ ପକା।
ହଁ, ଦଳ ଉପରେ ପକେଇ ଦିଅ।
ମୁଁ ଟେକି ପାରିବିନି, ମୋର ଗୋଡ଼ ତଳେ।
ପାଉନି ମୁଣ୍ଡ।
ରାଜା, ତୁ ଏତେ ଭିଡ଼ି କେମିତି?
ରାଜା, ତାଡ଼ିକି ଯା।
ଛାଡ଼େ, ଆଉ ଛାଡ଼େ, ଆଉ ଛାଡ଼େ।
ତାଡ଼ିକି ଛାଡ଼େ।
ହେଲା, ତଳେ ନେଇକି ଅଛି।
ପୁରା।
ରାଜା, ତୁ ଏତେ ଡାକି କେମିତି ଅଛୁ ରାଜା?
ତଳଟାକୁ ବାଗେଇକି ରଖ।
ସେ କଣ ମଛକୁ ପଛରେ ଧରା ହବ? ସେ ଛାଡ଼ୁନି, ଛାଡ଼େ, ଛାଡ଼େ, ସେଟା ଉପରେ ରହିବ।
କଣାଟା ଉପରକୁ ରଖ। ଏ କଣା ଉପରେ ରଖିଛି ରାଜା।
ତ ଆମେ ଆଉ ଥରେ ଜାଲ ଦେଲୁ। ତ ଏବେ ଦଳ କଢ଼ା ଚାଲିଛି। ତ ଦେଖିବା ଆଗକୁ କେତିକ ମାଛ ଏଥିରେ ରହୁଛି। ତ ଆମେ ଏବେ ଦଳ ଏତକ ସଫା କରିଦେବୁ, ତାପରେ ଦେଖିବା ଏଥିରେ କ'ଣ ମାଛ କେତିକି ରହୁଛି। ଚାଲନ୍ତୁ।
ଶୀତ ଦିନେ ପାଣି ପକେଇଲେ ବାପ।
ହଁ।
ଖରାଦିନେ ଯେତେ ପକଉଛୁ ପକାଅ।
ଘରେ କହୁନାହାନ୍ତି, ତୁ କହୁଛୁ। ସିଏ ଅନ୍ଧାରିଆରୁ ଗାଧଉଛନ୍ତି, ତୁ ତ 8ଟା ବେଳକୁ ଉଠିବୁ ଆଉ।
କୋଚିଆ ଚାରି ପାଞ୍ଚଟା ହେଇଗଲେ ବଢିଆ ହବ।
ହଁ, ସେଇ
ଆଉ ଏଥିରେ ଗୋଟେ ଯଦି ପଡିଥିବ ପଡିଥିବ, ନହେଲେ ଆଉ ଥରେ ପଡ଼ିବ।
ଆମେ ତ ତିନିଟା ନିଶା ପାଇଲାନି।
କୋଚିଆ ତ ପଡ଼ିବ କମ୍ପଲସରି।
କୋଚିଆ ଲେଖା ଅଛି।
ହଁ।
ଖାତା ଖୋଲି ଦିଆହେଇଛି।
ଦଳ ଏଥରକ ସଫା ହେଇ ଆସିଲାଣି। ତ ଆଉ ଅଳ୍ପ ନାକ ଅଛି, ତ ସଫା କରିଦେଇକି ଆମେ ତାକୁ ଉପରକୁ ଭିଡ଼ିଦେବା। ଠିକ୍ ଅଛି, ତ ଚାଲନ୍ତୁ ଏବେ ଦେଖିବା କେତେ ମାଛ ପଡ଼ୁଛି।
ଦି ଜଣ ସିନା ଯାଇଥାନ୍ତେ ତଳକୁ।
ଏବେ ଆମେ ମସୁରୀଟାକୁ ଉପରକୁ ଉଠେଇ ଆଣିବା ଆଉ ଦେଖିବା କି ଏଥିରେ କେତେ କ'ଣ ମାଛ ପଡ଼ିଛି ଆଉ କେତେ କ'ଣ କୋଚିଆ ପଡ଼ିଛି। ଠିକ୍ ଅଛି, ତ ଏବେ ଆମେ ଉପରକୁ ଧରିବା, ସମସ୍ତେ ଧରିକି ଆକୁ ଉପରକୁ ଉଠେଇ ନେଇ ଆସିବା ଆଉ ଦେଖିବା କେତିକି ମାଛ ପଡ଼ିଛି। ଆଉ ତ ଆମେ 2 ଜଣ 3 ଜଣ ଧରିଲୁ ସେତକ। ଏବେ ଆଉ ଟିକେ ଉପରକୁ ଭିଡ଼ା ହେବ, ଭିଡ଼ା ପରେ ଦେଖାଯିବ। ମାନେ ମସୁରୀ ବହୁତ ଗରୁଆ ଲାଗୁଛି, ପଙ୍କ ଏଥିରେ ବହୁତ ଅଛି ଅଧିକ, ସେଥିପାଇଁକା। ତ ଚାଲନ୍ତୁ ଦେଖିବା କେତିକି କ'ଣ, ଆଉ ଟିକେ ଉପରକୁ ଭିଡ଼ି ଦେଇକି ମୁଁ। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ମସୁରୀଟାକୁ ଉପରକୁ ଉଠେଇ ଆଣିଲୁ ଭାରି। ଆଉ ଏବେ ତାକୁ ଆଉ ଟିକେ ଉପରକୁ ନେଇ ଆସିବା ଟେକିକି, ଆଉ ଏଥିରେ ଦେଖି ଢାଳିବା ଏଥିରେ କେତେ କ'ଣ ମାଛ ପଡ଼ୁଛି। ତ ମସୁରୀଟାକୁ ଢାଳିଦେବା ଆଉ ଦେଖିବା ଆଉ କେତିକି କ'ଣ ମାଛ ପଡ଼ୁଛି। ଆଉ ପଙ୍କ ହଦ ବହୁତ ଏଥିରେ ଅଛି ବି, ତ ଲାଗୁନି ଏଥିରେ ମାଛ ଥିବ ବୋଲେ, ତଥାପି ଦେଖିଦେବା ଖେଳେଇକି କେତିକି କ'ଣ ମାଛ ରହୁଛି। ଦାରେ ଆଡ଼େଇଦେବା ଟିକେ ନାକୁ ଆଉ ଦେଖିବା କ'ଣଟା କ'ଣ ମାଛ ଏଥିରେ ଅଛି। ଆଉ ସେମିତି କିଛି ଦେଖାଯାଉନି ମାଛ, ମୋତେ ଲାଗୁନି ଏତେ ଥିବ ବୋଲେ ମାଛ, ତଥାପି ଦେଖିଦେବା। ଯେମିତିକି ଆପଣ ଦେଖିପାରୁଥିବେ କି ଏଥିରେ ଗୋଟେ ବି ମାଛ କାହିଁ ମୋତେ ଦେଖାଯାଉନି, ଗୋଟେ ତ ପଡ଼ିନାହିଁ। ତ ଗୋଟେ ଛୋଟ ମାଛଟେ ଅଛି ଏଥିରେ ଗୋଟେ, ହଁ, ଛୋଟ ମାଛ ଡେଇଁ ପଡ଼ିଲା ଏଥିରେ ଗୋଟେ। ତ ଦେଖିବା ଆଉ କ'ଣ ମାଛ ଆଗକୁ ଦେଖିବା, ଆଉ ଟିକେ ସଫା କରିଦେବା। ଏଥିରେ ଗୋଟେ ବି ମାଛ ପଡ଼ିନାହିଁ, କାହିଁ ପଡ଼ିଲାନି କେଜାଣି, ଜଣାପଡ଼ୁନି।
ଏବେ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ।
କଙ୍କଡ଼ା ଠିକରେ ମନ ହାତ କଙ୍କଡ଼ା ନେଇକି।
ସେଠି ଦେଖିବା କେତେ କଣ ମାଛ ପଡ଼ୁଛି।
ଆଉ
ଠିକ ଅଛି, ଆମେ କେତେ ଜଣ ଯାଉଛୁ ଦେଖ।
ଆମର ଦି ଜାଗାରୁ କଉ ବାହାରି ନା, ଦି ଜାଗାରୁ କଉ ବାହାରିଛି, କଉ ବାହାରିଛି, ମାନେ କୋଚିଆ ବାହାରୁ କୋଚିଆ ତିନିଟା ହେଇଗଲା।
ଦେଖନ୍ତୁ, ମାଛ କିଛି ପଇଲାନି ଏଥିରେ, ଗୋଟେ ବି ପଇଲାନି। ଏପଟେ ଥାକ ପଡ଼ିଲା ଏତକ।
ବେନା।
ବେନା ଲାଇଭ୍ କରିଦେଲେ ବେନା ଦେଖିଥାନ୍ତା।
ବେନା।
ତ ତ ଯେମିତିକି ଆପଣ ଦେଖିପାରୁଥିବେ, ଆମେ ଏବେ ଗହୀର ମଝିରେ ଯାଉଛୁ।
ଆଉ
ଆଉ ସେ ଜାଗାରେ ତ ସେତେ ମାଛ ପଡ଼ିଲାନି କାହିଁକି ଏଥରକ। ତ ଯେତିକି ଯାହା ଅଳ୍ପ ଧରିଛୁ, ସେତିକି ନେଇକି ଯାଉଛୁ ସେପଟକୁ, ଆଉ ଗୋଟେ ଗାଡ଼ିଆକୁ, ସେ ଜାଗାକୁ। ତ ସେଠି ଦେଖିବା କେତେ କ'ଣ ମାଛ ପଡ଼ିବ କି ନାହିଁ।
ଆମେ ଯାଉଛୁ ପୁରା ସେଠିକି।
ଦେଖିବା। ଠିକ୍ ଅଛି।
ଟେଣ୍ଟେ ଉଡ଼ିଗଲା ହାରି। ଏବେ ଆମେ ପାଖାପାଖି ହେଇଗଲୁଣୁ, ଦେଖିପାରୁଥିବେ। ଏଇ ଗହୀର ମଧ୍ୟରେ ଯାଉଛୁ। ଆମେ ପାଖାପାଖି ହେଇଗଲୁଣୁ, ଏଇ ଗାଡ଼ିଆକୁ ଆଇଲୁ ଯାଇକି। ତ ଏଇଠି ମାଛ ଧରା ହବ ଆଜି ଗହୀର ମଝିରେ। ଏ ବଣ ଏଠି ସେଠି ଦେଇକି ବାହାରିଲେ ଯାଇକି। ଆଉ ଏଠି ଦଳ ନଙ୍ଗା କାଢ଼ିବାକୁ ପଡ଼ିବ। ଏ ଦେଖନ୍ତୁ, ନଙ୍ଗା କୋଉ ପଡ଼ିଥିଲା କିନ୍ତୁ।
ଇଏ ପଟି ହବ, ପଟି।
ଆରେ ଏଇଠି ଆସିବ। ଏଇ ଯା ଦଳ।
ତ ଆପଣ ଦେଖିପାରୁଥିବେ, ଆମେ ଏଇ ଗାଡ଼ିଆଟା ଏବେ ଭୋଇଆ କେତିକ ମାଛ, ଭୋଇଆ ତ ନାହିଁ, ଆକୁ ଦଳ କାଢ଼ିକି ଧରିବା କେତିକି ମାଛ ପଡ଼ୁଛି। ଆଉ ଠିକ୍ ଅଛି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ମାଛ ବାଣ୍ଟିବା। ଏତିକି ସମୁଦାୟ ମାଛ ଟୋଟାଲ ସମୁଦାୟ ଏତିକି ରହିଲା। କୋଚିଆ ତିନି ଚାରିଟା, କଙ୍କଡ଼ା ଏଥିରେ ଅଛି କିଛି, କଉ ଅଛି, ଗଡ଼ିଶା ବି ଏଥିରେ ଅଛି। ତ ଆପଣମାନେ ଦେଖିପାରୁଥିବେ କେତିକି କ'ଣ ମାଛ ଏଥିରେ ହେଲା। କଉ, ଗଡ଼ିଶା, କୋଚିଆ ଅଛି ଚାରିଟା ଖଣ୍ଡେ। ତ ସିଏ ତାଙ୍କର ଗୋଟେ ଗୋଟେ ନେବେ କି କିଏ କଉ ନେବ, କୋଚିଆ ନେବ। ମୁଁ ତ ଭାଇ ଗଡ଼ିଶା ନେବିନି, ଖାଲି କଉ ନେଇକି ଯିବି ହାରି। ଦେଖିପାରୁଥିବେ କେତିକି ମାଛ। ତ ଆପଣମାନେ ଦେଖିପାରୁଥିବେ କେଡ଼େ କେଡ଼େ କୋଚିଆ ଏଥିରେ ଅଛି, ବଡ଼ ମାଛ କୋଚିଆ। ଦେଖନ୍ତୁ କେଡ଼େ ବଡ଼ ସାପ ଭଳିଆ କୋଚିଆ, ସାପ ଭଳିଆ କୋଚିଆ। ଦେଖନ୍ତୁ ତା ମୁଣ୍ଡ ଏପଟେ, ବଡ଼ କୋଚିଆଟା ଏଇଟା। ଏଇଟା ସେ ଭାଇ ନେଇଯିବେ ଆଉ ସେ ସବୁ ନେବେ। ମୁଁ ନେବିନି ଏଥିରୁ କିଛି କୋଚିଆ ଫୋଚିଆ। ମୁଁ ଯାହା କଉ ଖାଲି ନେବି, କଙ୍କଡ଼ା ଯଦି ହେବ ଗୋଟେ ନେଇଯିବି। ଦେଖିପାରୁଥିବେ କେତିକି ମାଛ କ'ଣ ରହିଲା, ସମସ୍ତେ ଧଇଲେ, କମ୍ ମାଛ ପଡ଼ିଲା ଏଥରକ। ଆଉ ସେଠି ବି କିଛି ମାଛ ପଡ଼ିଲାନି, ଆଇଲୁ ଭାରି। ଆଉ ତ ଭିଡ଼ିଓ ଏତିକି ରହିଲା, ନେକ୍ସଟ ଭିଡ଼ିଓ ନିହାତି ଦେଖା ହେବା। ଧନ୍ୟବାଦ।